ପାଦଦେଶରେ ଚାଲିଛି ଗ୍ରାଫାଇଟ୍ ଖୋଜା, ଆଗକୁ ସର୍ଭେ ନହେଲେ ଆନ୍ଦୋଳନ ହେବ। ସାମ୍ନାକୁ ଆସିଲା ଗନ୍ଧମାର୍ଦ୍ଦନ ପାଦଦେଶର ଗ୍ରାଫାଇଟ୍ ଖୋଜାଯିବାର ଚିତ୍ର। Mineral Exploration and Consultancy Limited ସଂସ୍ଥାର କର୍ମଚାରୀ ଆଜି ଖଣି ପାଇଁ ସର୍ଭେ କରିବାକୁ ଆସିଥିବା ବେଳେ କାହା ଅନୁମତିରେ ସର୍ଭେ ଚାଲିଛି ବୋଲି ଅଞ୍ଚଳବାସୀ ପ୍ରଶ୍ନ କରି ସେମାନଙ୍କୁ ତୀବ୍ର ବିରୋଧ କରିଥିଲେ। ଫଳରେ ଟିମ୍ ସେଠାରେ ସର୍ଭେ ନକରି ଫେରିଯାଇଥିଲେ। ଶନିବାର ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଝାରବନ୍ଧ ପଞ୍ଚାୟତ ଟେମରିମାଲ ଗାଁରେ ମିନେରାଲ ଏକ୍ସପ୍ଲୋରେସନ୍ ଆଣ୍ଡ କନସଲଟାନ୍ସି ଲିମିଟେଡ୍ର 2 ଜଣ ଭୂତତ୍ତ୍ୱବିତ୍ ପହଞ୍ଚିଥିଲେ। ଗାଁ ଲୋକ ଖଣି ଖୋଜିବାକୁ ଆସିଥିବା ଜାଣିବା ପରେ ଉକ୍ତ ଦୁଇ କର୍ମଚାରୀଙ୍କୁ ଡାକି ଆଲୋଚନା ମଧ୍ୟ କରିଥିଲେ। ବଲାଙ୍ଗୀର ଜିଲ୍ଲାରେ ତାଙ୍କ କମ୍ପାନୀ ସରକାରୀ ଅନୁମତିରେ ବିଭିନ୍ନ ବ୍ଲକ ଓ ଗାଁରେ ଗ୍ରାଫାଇଟ୍ ଖଣି କେଉଁଠି ରହିଛି ତାହା ଜାଣିବାକୁ ସର୍ଭେ କରୁଥିବା ଉଭୟ କହିଥିଲେ। ବରଗଡ଼ ଜିଲ୍ଲାରେ ବି ଗ୍ରାଫାଇଟ୍ କେଉଁଠି ରହିଛି ତାହା ଖୋଜାଯିବ ବୋଲି କହିଥିଲେ। ସବୁକିଛି କେନ୍ଦ୍ର ସରକାରଙ୍କ ଅନୁମତିରେ କରାଯାଉଛି ବୋଲି ଉଭୟ ଗ୍ରାମବାସୀଙ୍କୁ କହିଥିଲେ। ଏହାସହ ଗ୍ରାଫାଇଟ୍ର ଅନୁସନ୍ଧାନ କରିବାକୁ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇଛୁ ବୋଲି ସେମାନେ ସୂଚନା ଦେଇଥିଲେ। କିନ୍ତୁ ଗ୍ରାମବାସୀ ଖଣି ଖନନ ତାଙ୍କ ଅଞ୍ଚଳରେ କେବେ ହେବ ନାହିଁ, ବିଗତ ଦିନରେ ଗନ୍ଧମାର୍ଦ୍ଦନକୁ ନଜର ପକାଇଥିବା କମ୍ପାନୀକୁ ଏଠାରୁ ତଡ଼ାଯାଇଥିଲା, ଏବେ ବି ଗନ୍ଧମାର୍ଦ୍ଦନ ସହ ଅନ୍ୟ ଜମିରେ ଖଣିକୁ ବିରୋଧ କରାଯିବ ବୋଲି ସେମାନଙ୍କୁ କହିଥିଲେ। ଏହାପରେ ଦୁଇ କର୍ମଚାରୀ ସେଠାରୁ ଫେରି ଯାଇଥିଲେ। ବର୍ତ୍ତମାନ ଗନ୍ଧମାର୍ଦ୍ଦନକୁ ନେଇ ଚର୍ଚ୍ଚା ଲାଗି ରହିଥିବା ସମୟରେ ଏହି ସର୍ଭେ କରାଯିବାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଆଗକୁ ସର୍ଭେ ହେଲେ ହଜାର ହଜାର ଲୋକ ଆନ୍ଦୋଳନ ମୁହାଁ ହେବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅକ୍ସିର ଲାଇଭ୍।